ତ ତମେ ତାହେଲେ ଏଠାର ନୂଆ ନାଇଁ?
ୟେସ୍।
ତ ହ୍ୟାଲୋ ରୋମିଓ, ମୁଁ ହେଲି ତମ ଡିଷ୍ଟ୍ରିକ୍ଟ ମ୍ୟାନେଜର ଗନ୍ଧିଆ ବେହେରା।
ନମସ୍କାର, ମୋ ନାଁ ଡଷ୍ଟବିନ୍ ପ୍ରଧାନ। ଓ ସରି, ମାଇସେଲ୍ଫ ରୋମିଓ ପ୍ରଧାନ।
ମୁଁ କଣ ପାଇଁ ତମକୁ ଏଠି ଡାକିଛି ଜାଣିଛ?
ଥଣ୍ଡା ପିଇବା ପାଇଁ କି ସାର୍?
ଓହୋ, ଭୁଲ କହିଲ ତମେ। ମୁଁ ତମକୁ ଏଠି ଡକେଇଛି ଗୋଟେ ଗାଁର ପଇସା ଲୋନଟା ରିକଭର କରିବା ପାଇଁ। ତ ତମେ ସେଇଠୁ ଯାଇକି ରିକଭର କରିଦବ।
ଏଥିରେ ତ ମୁଁ arts, commerce, science, PhD plus degree ଏଠି ସବୁ ମୁଁ ହାସଲ କରିଛି।
ଆଚ୍ଛା, ଏ PhD plus plus ଟା କଣ? କାଇଁ ଆମ ଏ ଡିଷ୍ଟ୍ରିକ୍ଟରେ କିଛି ତ ହୁଏନି ଏମିତି କିଛି।
ସେ କୋର୍ସଟା ବନ୍ଦ ହେଇଗଲାଣି। ଓନ୍ଲି ୱାନ୍ ପିସ୍ ମୁଁ ହିଁ ଜଣେ କରିଛି, ଆଉ ସେ କୋର୍ସଟା ଆଉ କିଏ କରିନାହାନ୍ତି। ଓନ୍ଲି ୱାନ୍ ପିସ୍ ମି।
ଶୁଣ।
ହଁ ସାର୍।
ମୁଁ ସେ ଗାଁରେ ଯୋଉ ଲୋକେସନଟା ଅଛି, ଯୋଉ ଘରଟା ଅଛି, ସେଇଟାର ପଠେଇ ଦଉଛି। ତମେ ସେଇଠୁ ଯାଇକି କଲେକ୍ସନ କରିଦବ ପଇସାଟା, ଠିକ ଅଛି? ମୁଁ ଛାଡି ଦଉଛି ତମକୁ।
ଓକେ ଗନ୍ଧିଆ ସାର୍, ଦେଖା ହବା।
ଠିକ ଅଛି।
ସାର୍, କଣ ନେବେ?
କଣ ଦେବେ? ଗୋଟେ ପାଣି ଗ୍ଲାସଟେ ଆଣିବେ।
ନିଅନ୍ତୁ ସାର୍ ପାଣି। ଆଉ କଣ ନେବେ କି?
ଆକ୍ଚୁଆଲି କଣ ନା, ମୋର ଖାଇବା ଉପରେ ଇଣ୍ଟରେଷ୍ଟ ନାହିଁ। ଯଦି ଖାଇବାରେ ଯଦି EMI ହେଇପାରିବ, ତାହେଲେ ଆଣିଦିଅ ଆଉ।
ଖାଇବାରେ ପୁଣି EMI?
ଆଉ ନହେଲେ କଣ, ଖାଇବା ଉପରେ EMI ନାହିଁ? What nonsense! ହଁ।
ଉଠନ୍ତୁ, କୁଆଡୁ ଗୋଟେ ପଳେଇ ଯାଉଛନ୍ତି। ଖାଇବାରେ ପୁଣି EMI?
ଗୋଟେ ଟିପ୍ସ ଦେବା ପାଇଁ ଚାହୁଁଛି।
କଣ?
ତମେ କେବେ ଆଗକୁ ବଢି ପାରିବନି, କାହିଁକି ନା ତମେ ଏବେ ବି ଚପଲ ୟୁଜ କରୁଛନ୍ତି, କାହିଁକି ନା ସମସ୍ତେ ସୁଜ ୟୁଜ କଲେଣି।
କଣ ଗୋଟେ କହିଥାନ୍ତି ଯେ ଆପଣଙ୍କର ପାଣି ପିଇବା ପାଇଁ ବି ଯୋଗ୍ୟ ନୁହଁ।
ଏ ଯମୁନା, କୁଆଡେ ଗଲ? ଯମୁନା, ଯମୁନା, ଆଲୋ ଏ ଯମୁନା।
ଲଣ୍ଡନ ଗଲି, ଦେଖୁଛ କୁଆଡେ ଗଲ? ସକାଳୁ କେତେ କାମ।
ଛାଡେ କାମ, ଆଜି ପୁରା ମଙ୍ଗଳବାର।
ଆରେ ଜଲ୍ଦି ଯା, ଆଜି ପୁରା ମଙ୍ଗଳବାର, ମାଛ ସଜିବ, ଆଣିଲେ ରୋଷେଇ ହବ।
ଆଲୋ, ଆଜି ପରା କିସ୍ତି ଦେବା ଦିନ, ତୁ କଣ ଭୁଲି ଗଲୁଣି?
ଏଟା କି ନୂଆ କଥା କି? ଆମେ ଜାଣିଛ, ଇନଷ୍ଟାଗ୍ରାମ ମୋର 1K followers ହେଇଗଲା।
ଏ ପୁରୁଣା କଥା ନା। ଆଲୋ ଯମୁନା, ଏଥର ଗୋଟେ ନୂଆ ସାର୍ ଆସିଛନ୍ତି। ମୁଁ ଶୁଣିବାକୁ ପାଇଛି ଯେ ସେ ପ୍ଲସ୍ ପ୍ଲସ୍ ପଢିଛନ୍ତି। ପ୍ଲସ୍ ପ୍ଲସ୍, ଏ ପ୍ଲସ୍ ପ୍ଲସ୍।
ହଁ, ଆସନ୍ତୁ, କେମିତି କିସ୍ତି ନେଇକି ଯିବେ ମୁଁ ବି ଦେଖିବିନି କି?
ଯମୁନା ମା, ଯମୁନା ମା, ଯମୁନା ମା, କୁଆଡେ ଗଲ? ଯମୁନା ମା, ଯମୁନା ମା।
କୁଆଡେ ଗଲ? ତମ ଘର ବାରି ଆଡେ ଯାଇଥିଲି।
ଖରାପ ଭାବିବନି, ଗୋଟେ କଥା ପଚାରିବି।
ପଚାର।
ବାଇ ଦ we, ମୋ ପେଣ୍ଟଟା ଶୁଖିଥିଲା କି ନାଇଁ?
ତ ତମେ ଜାଣିଥିବ ନା।
ଯମୁନା ମା, ଆପଣ କହିଲେ ତ ଆମ ବାରିଆଡେ ଯାଇଥିଲି, ସେଥିପାଇଁ ଟିକେ ପଚାରିଦେଲି ଆଉ।
ବଡ ପାଟିରେ ଟିକେ ଶୁଣିଲେ ମୋ ମୁଣ୍ଡରେ ପିତ୍ତ ଚଢିଯାଏ, ସେଥିପାଇଁ ମୁଁ ଏମିତି କହିଲି ନା ଆଉ।
ଆଚ୍ଛା।
କଣ ଆମର ଚିଠି ଆସିଛି କି?
ଚିଠି? ଡାକ ବାଲା? What nonsense!
Nonsense କାହାକୁ କହୁଛ? କୁଆଡେ ଗଲା ମୋ ଟାଙ୍ଗିଆ?
ଶାନ୍ତ ଶାନ୍ତ, ନନସେନ୍ସ ମାନେ ସୁନ୍ଦର, ତମେ ସୁନ୍ଦର ଦେଖାଯାଉଛ କହିଲି।
ମୁଁ କଣ ଏତେ ନନସେନ୍ସ?
ଆକ୍ଚୁଆଲି ମୁଁ ହଉଛି ରୋମିଓ ପ୍ରଧାନ, ଆର୍ଟସ କମର୍ସ ସାଇନ୍ସରେ PhD degree plus plus କରି ମୁଁ ଆକ୍ଚୁଆଲି ଲୋନ କଲେକ୍ସନ ପାଇଁ ଆସିଥିଲି।
ମୁଁ ସାଇକେଲ ଦେଖି ଡାକ ବାଲା ଭାବି ଦେଇଥିଲି ସାର୍।
କିଛି କଥା ନାହିଁ ଯମୁନା ମା, ଲୋନ ଟଙ୍କାଟା ଦେଇଦିଅ ଏ ମାସର।
ମତେ ମା କଣ ଡାକୁଛ ଯେ? ବାହା ହେଇକି ମତେ 6 ମାସ ହେଇଛି।
ଓହୋ ଯମୁନା ମା, ଆଉ 10 ମାସ ପରେ ତ ମା ହେଇଯିବ, ଆଉ 4 ମାସଟେ ବାକି ଅଛି।
ସେମିତି କିଛି ହେଇନି ଏବେ ଯାଏ ଯେ ତମେ ମତେ ନନସେନ୍ସ ଯମୁନା ବୋଲି ଡାକି ପାରିବ।
ହଁ ହଉ, ଟଙ୍କାଟା ଦେଇଦିଅ।
ଏଇଠି ଶୁଣୁଛ, ଟଙ୍କା ନେଇକି ଆସିଲ।
ହଁ ଆଜ୍ଞା, ନମସ୍କାର।
ନମସ୍କାର। ଆରେ ଘୁଷୁରୀ ହାତରେ କିଏ ପାଚିଲା କଦଳୀ ଦେଲା ରେ?
ଘୁଷୁରୀ? କିଏ ଘୁଷୁରୀ? ଘୁଷୁରୀ ହାତ ଥାଉ।
ଆରେ କଲ ରେ କହୁଥିଲି, ତମକୁ ନୁହଁ, କଲ ରେ କହୁଥିଲି କିଏ ଘୁଷୁରୀକୁ ପାଚିଲା କଦଳୀ ଦେଇ ଦେଇଛି।
ହଁ, ସାର୍ ନମସ୍କାର।
ଆରେ କେତେ ଥର ନମସ୍କାର କରିବ, ଟଙ୍କା ନେଇକି ଆସ।
ଟଙ୍କା ତ ଟଙ୍କା ତ ବ୍ୟାଙ୍କରେ ଅଛି ସାର୍।
ହଁ?
ଏବେ ପରା ଯାଉଥିଲି ସାର୍, ଏବେ ଜଷ୍ଟ ଏବେ ବାହାରିକି ଘରୁ ବ୍ୟାଙ୍କକୁ, ବ୍ୟାଙ୍କ ସେପଟେ ଅଛି, ଯାଇକି ଧରିକି ଆଉଥିଲି।
ଆରେ ଜଲ୍ଦି ଯାଅ, ଧରିକି ଆସ।
ହଁ ସାର୍।
ଏଇଠି ଶୁଣୁଛ, ଜଲ୍ଦି ଆସିବ ହେରି।
ଯମୁନା, ଗୋଟେ କଥା ପଚାରିବି କି?
ହଁ, ପଚାରୁନ।
ତମେ ଚନ୍ଦାର କଣ ଦେଖି ବାହା ହେଲ?
ଓ, କଣ କହିବି, ବାପା ମା ଜୋର ଜବରଦସ୍ତ କରି ବାହା କଲେ ଆଉ ମୁଁ ହେଇଗଲି ଆଉ।
ବହୁତ ଖରାପ ଲାଗୁଛି ଦେଖିକି।
ହେଲେ ସାର୍, ତମେ ବାହା ହେଇଛ ନା ନାଇଁ?
ନା, ନେଭର, ମୁଁ ଏଯାଏଁ ମ୍ୟାରେଜ କରିନି।
ଗୋଟେ ନନା କହୁଥିଲେ ମୁଁ ଗୋଟେ ଲୋନ ବାଲାକୁ ବାହା ହେବି, ହେଲେ ମୋ ଭାଗ୍ୟ ଦେଖ। ଆଗରେ ଟିକେ ଛାଡିଦେବେ?
ହଉ ଠିକ ଅଛି, ବସ।
ଓହୋ, ତମେ ଯେମିତି ତମ ଗାଡି ବି ସେମିତି।
ଟିକେ ରୁହ, ହାତରେ ଷ୍ଟାର୍ଟ ମାରୁଛି।
ହେଲେ ତମେ କଣ କର କି?
ମୋର କାମ ହଉଛି ମୁଁ ଲୋନ କଲେକ୍ସନ କରେ। ହଉ ଠିକ ଅଛି, ଦେଖା ହବା ଆଉ କେବେ।
Bye. Sir, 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 କୁଆଡେ ହଜିଗଲେ ଆପଣ?
କଣ ଟଙ୍କା ଆଣିଲେ ନା କଣ?
ଏଇ ତ ଆସୁଛନ୍ତି ଆଉ। ଏଇ ତ ଆସିଲେଣି।
ହଉ, ଟଙ୍କାଟା ଦେଇଦିଅ।
ସାର୍, ମୁଁ ଯେତେବେଳେ ଯାଇଥିଲି ବ୍ୟାଙ୍କଟା ବନ୍ଦ ଥିଲା।
ଆରେ ନେଲା ବେଳେ ତ ନେଇ ପାରୁଛ, ଦେଲା ବେଳେ ଟିକେ ଜଲ୍ଦି ଦବିନି, ଜଲ୍ଦି ଆଣିକି ଦିଅ ହେଲା। ଯାଅ ଜଲ୍ଦି ଟିକେ ଦେଲେ ମୁଁ ଘରକୁ ପଳେଇବି। କଣ ମୋ ମୁହଁଟା ଏମିତି ଦେଖି ଚାହୁଁଛ? ଧରିକି ଆସ। ଆଣୁନ, ମୁଁ ପଳେଇବି। ଦେଲା ବେଳେ କଣ ତମର ଫାଟୁଛି କି?
କଣ
ଫାଟୁଛି?
କଣ ଫାଟୁଛି ସାର୍?
ଡିଙ୍ଗା। ଲୋକମାନେ ବୁଝିଗଲେଣି ହେଲା।
ସାର୍, ଏଇଥରଟା ଆପଣ ଟିକେ ଆଡଜଷ୍ଟ କରିଦିଅନ୍ତୁ, ଆରଥରକୁ ମୁଁ ଟିକେ ଚେଷ୍ଟା କରିବି ଆଉ।
ହଉ ହଉ, ଠିକ ଅଛି, ତମେ କହୁଛ ଯଦି ମୁଁ କରିଦେବି।
ଯଦି ମୁଁ କହିଥାନ୍ତି?
ତବୁ ଭୋଟ ଭୋଟ ସେକି ପକେଇବି।
ମୁଁ କହିଥାନ୍ତି କି? ହଉ ଯମୁନା, ମୁଁ ଆସିଛି।
ଆସିଲା ବେଳେ ତ ଯମୁନା ମା, ଯମୁନା ମା, ଗଲା ବେଳେ ଯମୁନା।
ତାହେଲେ ଟିକେ କଲ୍ କରିଦବା ଆମ କଲେକ୍ସନ ଟିମ୍ ପିଲାକୁ। ହ୍ୟାଲୋ, ହ୍ୟାଲୋ, ହଁ, ମୁଁ ତମ ଗନ୍ଧିଆ ସାର୍ କହୁଥିଲି।
Hello sir, Romeo Pradhan speaking.
ହଁ ରମ୍ୟ ବାବୁ, କଲେକ୍ସନ କେମିତି ଚାଲିଛି?
ଆଜି ଯାଏ ମୋଠୁ କିଏ ଟଙ୍କା ନେଉ ଦେଇକି ବଞ୍ଚି ପାରୁନାହାନ୍ତି। ତମେ ଜାଣିଛ ମୁଁ କିଏ, ହେଲା। ଯମୁନା, ଯମୁନା, ଯମୁନା।
କେହି ମତେ ଜଣାଉଛି। ସାର୍, ସାର୍ ନମସ୍କାର।
ମନେ ଅଛି ନା ନାଇଁ?
ଟଙ୍କା କି ସାର୍?
ହଁ, ଟଙ୍କା ହିଁ ଦେଇଦିଅ, ପଳେଇବି।
ଟଙ୍କା କି ସାର୍? ଟଙ୍କା ଓ ନିମା, ମୋ ମୁଣ୍ଡ କଣ ହେଇଯାଉଛି, ମୋ ମୁଣ୍ଡ କଣ ହେଇଯାଉଛି ସାର୍।
ଟଙ୍କା ନା ଶୁଣିକି ଦେଖୁଛ ମୂର୍ଚ୍ଛା ହେଇଗଲା। ଯମୁନା, ଯମୁନା, ତମ ସ୍ୱାମୀ ଗଲେ ତଳେ, ଆସ ଜଲ୍ଦି। ଆରେ ଜଣେ ତ ଟଙ୍କା ନା ଶୁଣିକି ବେହୋସ, ଆଉ ତମେ ଏଠି ଏ ରୂପରେ, ଆଉ ତମେ ଯାତ୍ରା ଦେଖନି ହେଲା। ଏ ଯାତ୍ରା ବହୁତ ଦେଖିଛି, ଟଙ୍କା ମାଗିଲେ ଏମିତି ଯାତ୍ରା।
ତତେ କଣ ଦରକାର?
ଆଜିର କିସ୍ତିଟା ଦେଇଦିଅ ଯମୁନା, ମୁଁ ପଳେଇବି।
ଟଙ୍କା ନା ଚୋପା, ତୁ ଆଜି ହଣା ଖାଇବୁ।
ଟଙ୍କା ଦେଇଦିଅ, ମୁଁ ପଳେଇବି।
ତୁ ବଞ୍ଚିଲେ ତ ଟଙ୍କା ନବୁ।
ଯମୁନା, ଏ ଯମୁନା, ମୋ ପରା ତମକୁ ପ୍ରଥମ ଦେଖାରେ ଭଲ ପାଇ ବସିଛି।
ଭଲ ପାଇ ବସିଛୁ, ଏବେ ସେଥିରେ ଉଠି ପଡେ। ତୁ ଆଜି ହଣା ଖାଇବୁ।
ତୋର ଅବସ୍ଥା କେବଳ ସେ ଚନ୍ଦା ପାଇଁ ହେଇଛି, ତାକୁ ଛାଡିଦେ, ମୋ ସହିତ ଆ, ରାଣୀ କରି ରଖିବି।
ଭଲ ପାଉଛୁ ବୋଲେ ଟଙ୍କା କଣ ପାଇଁ ମାଗିବାକୁ ଆସିଛୁ?
ଆରେ ୟାର, କଲେକ୍ସନ କରିବା ପାଇଁ ପଡୁଛି ଏକା, ସାରଙ୍କର ପ୍ରେସର।
ୟାର ନୁହଁ, ମୁଁ ହଉଛି ଜୁଲି।
I no, Juli, ଲାଲ ଟୁକ୍ ଟୁକ୍ ସାଧବ ବୋଉର ଜୁଲି ଭୂତ ନା ତମେ? ହୁଁ, ମୁଁ ଜାଣିପାରିଲି ଜୁଲି।
ହଣା ଖାଇବୁ?
ନାଇଁ ନାଇଁ ନାଇଁ, ଆପେ ବଞ୍ଚିଲେ ବାପର ନା। ପ୍ଲିଜ ମୋ ଯମୁନା ଦେହରୁ ଟିକେ ବାହାରି ଯାଅ, ହେଲା।
ତୁ ପଳେଇଲେ ମୁଁ ଆପେ ପଳେଇବି।
କଣ କହିଲ?
ହଣା ଖାଇବୁ, ହଣା।
କଣ ଦିନ ଆସିଲା, କିସ୍ତି ମାଗି ଆସିଲେ ହଣା ମିଳୁଛି ଫ୍ରିରେ।
ସେଟା ବି ଫ୍ରିରେ ମିଳିବ।
ନାଇଁ ନାଇଁ ନାଇଁ, ଥାଉ, ମୁଁ ଯମୁନାକୁ ବହୁତ ଭଲ ପାଏ। ଜୁଲି, ତୁମେ ଗଲା ଆଗରୁ ତାକୁ ଏ କଥାଟା କହିଦବ, ଏ ଫାଲବ କୁମୁ ତୁମୁ, ତାକୁ ମୁଁ ବହୁତ ଭଲ ପାଏ, ହେଲା।
ହ୍ୟାଲୋ ରମ୍ୟ, ହଁ, ଗନ୍ଧିଆ ସାର୍ କହୁଥିଲି। ଆଉ କେମିତି ଚାଲିଛି ତମର କଲେକ୍ସନ?
ମୁଁ ଯୋଉଠି ପାଦ ଦେଇଦିଏ ନା, ସେଠିରୁ ମୁଁ ଟଙ୍କା ଆଣିକି ଆସେ, ହେଲା, ମାଇ ସେଲ୍ଫ।
ହଁ, ଜାଣିଛି ଜାଣିଛି, PhD, graduation ସବୁ ସବୁ ତମେ ବା। ହଉ, ଆଶୀର୍ବାଦ ରହିଲା, କଲେକ୍ସନଟା ଭଲରେ ଯେମିତି ମାସ ଆରମ୍ଭରୁ ହେଇ ଯାଉଥିବାର ଅଛି।
ହଁ, ହଉ, ରଖ ରଖ, କଲେକ୍ସନ କରି ମୁଁ ଯାଉଛି ଆଉ।
ହଉ, ରହିଲି ରହିଲି, କର କର।
ଯମୁନା, ଯମୁନା, ଏ ଯମୁନା, ତମର ଗତ ମାସର କଥା ମନେ ଅଛି ନା ନାଇଁ?
ମୁଁ କେତେ ନନସେନ୍ସ କି ସେଇ କଥା କି?
ଆରେ ନାଇଁ ନାଇଁ ନାଇଁ, ସେ କଥା ନୁହଁ।
ମୁଁ ତାହେଲେ ନନସେନ୍ସ ନୁହଁ?
ହଁ, ତମେ ବହୁତ ନନସେନ୍ସ, ମାନେ ବହୁତ ସୁନ୍ଦର ତମେ ଦେଖିବାକୁ। ଜୁଲି ମୋ କଥା ତମକୁ କହିଲା କି ନାଇଁ?
ଜୁଲି? କୋଉ ଜୁଲି?
କୋଉ କଥା କି?
ତମର କିଛି ମନେ ନାହିଁ?
ନାଇଁ।
ଓ ସିଟ୍, ତାହେଲେ ଏଥର ଟଙ୍କାଟା ଦେଇଦିଅ, ମୁଁ ପଳେଇବି।
ଟଙ୍କା? ହେ ଭଗବାନ, ମୋ ସ୍ୱାମୀ ଆଉ ଏ ଦୁନିଆରେ ନାହାନ୍ତି।
କୋଉ ଦୁନିଆକୁ ପଳେଇଲେ କି ତମ ସ୍ୱାମୀ?
ମୋ ସ୍ୱାମୀ, ମୋ ସ୍ୱାମୀ, ମୋ ସ୍ୱାମୀ ମରିଗଲେ।
ଭଲ ହେଲା।
କଣ?
ଭଲ ହେଲାନି, ମତେ ବହୁତ କଷ୍ଟ ଲାଗୁଛି। ଆରେ ଏ ଯମୁନା, ଏ ରଙ୍ଗ ବେରଙ୍ଗ ଶାଢୀ ଆଉ କାହା ପାଇଁ?
ତମ ପାଇଁ।
ଆଉ ଏ ମିଛ ମତେ କଣ ପାଇଁ କହୁଥିଲ ତମେ?
ତମକୁ ଚେକିଂ କରୁଥିଲି।
ଚେକିଂ ନୁହଁ, ଟେଷ୍ଟ, ଏକ୍ସାମ, ପରୀକ୍ଷା କରୁଥିଲି କହିବ।
ତମେ ବି ନା ସାରେ।
ଯମୁନା, ମୁଁ ତମକୁ ଗୋଟେ କଥାଟେ କହିବି। ଯମୁନା, I love you.
କଣ କହିଲ? କଣ କହିଲ?
ମୁଁ କହିଲି I love you. Oh shit, ତମେ ଇଂଲିଶ ବୁଝିପାରନି। ମୁଁ ତୁମକୁ ଭଲ ପାଏ। ଏପା ଲଭ କୁମୁ ତୁମୁ ଲା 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 ଲା, ପାରିବ କି ତମେ ମୋ
କଣ ହେଲା?
ପଛ ପଟେ ତମ ସ୍ୱାମୀ।
କାଇଁ, ନାଇଁ ତ।
ଆରେ ଆରେ, ଅଛନ୍ତି ପଛପଟେ ଅଛି।
ଆରେ, ତାଙ୍କ ଆତ୍ମା ବୋଧେ।
ଓ, ତାଙ୍କ ଆତ୍ମା। ହଉ ଛାଡ, ଆତ୍ମା ତ ଆଉ କଣ କରିପାରିବ। ଜାଣିଛ ଯମୁନା, ଆମର ବାହାଘର ଲଣ୍ଡନରେ ହବ। ତମ ପାଇଁ ଲଣ୍ଡନୀ ଶଙ୍ଖା ଆଉ ଲଣ୍ଡନୀ ଚୁଡି ଆଣିବି। ଦେଖୁଛ, ତମ ସ୍ୱାମୀ ଚାରିଆଡେ ବୁଲୁଛନ୍ତି।
କାଇଁ, ମତେ ତ କାଇଁ ଦେଖାଯାଉନି। ତମେ ବୋଧେ ଟିକେ ହେଇଛି।
ଆରେ ନାଇଁ, ମୁଁ ପୁରା ହୋସରେ ଅଛି।
ହଉ, ମୁଁ ଯାଉଛି ହେଲା।
ଆରେ ରହୁନ, ଥରୁ ଟିକେ ଆଖି ବନ୍ଦ କର। ସାର୍, ଆପଣ ଏଠି?
ହଁ, ଆସିଥିଲି। ଆଉ ଲୋନ କଲେକ୍ସନ ଠିକ ଠାକ ଚାଲିଛି ତ?
କଲେକ୍ସନ ତମେ ସାର୍ ତ ଜାଣିଛ, ମୁଁ arts, commerce, science, PhD degree plus ସବୁ କରିଦେଇଛି। ଆଁ।
ଆଉ ଏଠି କଣ କରୁଛ?
ଆସିଥିଲି ସାର୍, ଆମର ପୋଖରୀରେ ବହିବା ପାଇଁ ଆଉ ପବନ ଖାଇବା ପାଇଁ।
ହଁ, ଜାଣୁଛି ଆଉ କେମିତି କଲେକ୍ସନ କଣ ହେଇଥିବ।
କଣ ଜାଣିଛନ୍ତି ସାର୍ ଆପଣ? ମୁଁ କୋଉ ଭଳିଆ କଲେକ୍ସନ କରି ଜାଣିଛ? ପୁରା ମୁଁ ଷ୍ଟ୍ରିଟ୍।
ଏସବୁ ଆମେ ଆଗରୁ ଦେଖିଛୁ ବାବୁ। ମୁଁ ବି ଗୋଟେ ଜାଗା ଦିନରେ ଏବେ ଥିଲି ତ, ମୁଁ ଜାଣିଛି କଣ କଲେକ୍ସନ ହେଇଥିବ।
କଣ କଲେକ୍ସନ ହେଇଛି କାହିଁ କହିଲ?
ତ ତମର ଫାଷ୍ଟ ମନ୍ଥ କଣ ହେଇଥିଲା ମୁଁ କହୁଛି ରୁହ। ତମର ଫାଷ୍ଟ ମନ୍ଥ ହେଇଥିବ, ସିଏ କହିଥିବ ମୁଁ ଗୋଟେ ଲୋନ ସାର୍ କୁ ବାହାରିବି ବୋଲି କହିଥିବ ନା?
ଆହା, ଆପଣ କେମିତି ଜାଣିଲେ?
Experience, experience. ତମର ସେକେଣ୍ଡ ମନ୍ଥ କଲେକ୍ସନ କେମିତି ହେଇଥିବ ମୁଁ ସେଇଟା ବି ଜାଣିଦେବି। ତମେ ଯାଇଥିବ, ତାଙ୍କ ସ୍ୱାମୀକୁ ପଇସାଟା ମାଗି ଯାଇଥିବ। ସ୍ୱାମୀ ମୂର୍ଚ୍ଛା। ଯେତେବେଳେ ତମେ ବାରି ଘାନି ଏମିତି ବୁଲିକି ଯାଉଛ, ଦେଖୁଛ ସ୍ତ୍ରୀକୁ ଇଆଡେ ଭୂତ ଧରିଛି। ହେଇଛି ନା?
ହଁ।
ହବ। ତୃତୀୟ ମନ୍ଥ ସେଇଠି ସ୍ୱାମୀ ମୃତ୍ୟୁ। ତମେ ଯେତେବେଳେ ଖୁସି ହଉଛ, ନାଇଁ ଏବେ ଝିଅଟା ମୋର ହେଇଯିବ, ମୋର ହେଇଯିବ, ତାଙ୍କ ସ୍ୱାମୀ ଆଉ ଥରେ ଆସିକି ଛିଡା ହେଇଛି।
ହେଇଛି।
ହେଲେ ତମେ ପଇସା କଲେକ୍ସନ ଟା କେମିତି କରିବ ଏବେ?
କଲେକ୍ସନ ଆଉ କଣ ନେବି ସାର୍, 3 ମାସ ନିଜ ହାତରୁ ବାନ୍ଧିଲି ସାର୍। ଭାବିଲି ତା ଭଲ ପାଇବା ମତେ ଅନ୍ଧ କରିଦେଇଥିଲା। ଲାଷ୍ଟରେ ମିଳିଯିବ କହିକି କଲା ବେଳକୁ କଣ ହବ ସାର୍, ହାରିଗଲି, ହାରିଗଲି। ଆଉ ଏ ପୋଖରୀରେ ବଇଛି।
ଏବେ ସବୁ ନିଜ ହାତରୁ ଏକା ବାନ୍ଧିବି ଆଉ।
ତାଠୁ ପଇସା କଲେକ୍ସନ ନ କଲେ ତ ସାଲେରୀ ତ ଗଲା, ନହେଲେ ତୁ ବି ଯିବୁ ବାଳ ଖାଇକି ଜାଣିଲି ମୁଁ।
ହାରିଗଲି, ହାରିଗଲି, ଲନ୍ ପ୍ରେମରେ ମୁଁ ହାରିଗଲି। ଆଉ କୋଉ ପ୍ରେମରେ ପଶିବିନି।